ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫିଟନେସ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆସନ୍ତୁ ଜାଣିବା, ଆଖି ତଳ କଳା ଦାଗ ପାଇଁ ଚିନ୍ତିତ ଥିଲେ ଲଗାନ୍ତୁ ବାଦାମର ତେଲ। ତେବେ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିବା ପୂର୍ବରୁ ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ବାଦାମ ତେଲରେ ବ୍ୟବହାର କେଶ ଓ ତ୍ୱଚାକୁ ସୁସ୍ଥ ରଖିବା ପାଇଁ ବ୍ୟବହାର କରାଯାଏ। ଏହା ଖୁବ୍ ହିତକର। କେଶ ଓ ତ୍ୱଚା ଉଭୟ ପାଇଁ ଏହା ଏକ ଉତ୍ତମ ମଶ୍ଚରାଇଜର ଭଳି କାମ କରିଥାଏ। ବାଦାମ ତେଲର ବ୍ୟବହାର ତ୍ୱଚାରେ ଥିବା ବିଭିନ୍ନ ଦାଗ ଦୂର ପାଇଁ ମଧ୍ୟ ବ୍ୟବହାର କରାଯାଏ। ବାଦାମ ତେଲରେ ଭିଟାମିନ୍ ଇ ଭରପୁର ମାତ୍ରାରେ ରହିଛି। ଏହା ତ୍ୱଚା ପାଇଁ ଖୁବ୍ ଉପକାରୀ। ତ୍ୱଚାର ଚମକ ବୃଦ୍ଧି କରିବା ଏହା ସହ ବାଦାମ ତେଲ ଆଖି ତଳର କଳା ଦାଗ ଦୂର କରିବାରେ ଖୁବ୍ ପ୍ରଭାବଶାଳୀ। ତ୍ୱଚାରେ ବିଭିନ୍ନ କାରଣ ଯେପରି ଚିନ୍ତା, ବୟସଜନିତ ପ୍ରଭାବ, କୁଞ୍ଚନ, ଅନିଦ୍ରା ପାଇଁ ତ୍ୱଚା ସହ ଆଖି ତଳ କଳା ପଡ଼ିଥାଏ। ଏହି ସମସ୍ୟାକୁ ଦୂର ପାଇଁ ବାଦାମର ତେଲ ଉପକାରୀ। ଏଭଳି କରନ୍ତୁ ବ୍ୟବହାର। ରାତିରେ ଶୋଇବା ପୂର୍ବରୁ ତ୍ୱଚାକୁ ଭଲ ଭାବେ ସଫା କରି 2ରୁ 3 ବୁନ୍ଦା ବାଦାମର ତେଲ ନେଇ ଏହାକୁ ଆଖି ତଳେ ହାଲକା ଭାବେ ମାଲିସ କରନ୍ତୁ। ସକାଳେ ଉଠିବା ପରେ ମୁହଁ ଭଲ ଭାବେ ଧୋଇ ଦିଅନ୍ତୁ। ସପ୍ତାହକୁ 3ରୁ 4 ଥର ଏପରି ନିଶ୍ଚୟ କରନ୍ତୁ। ବାଦାମ ତେଲ ଓ ମହୁ। 1 ବୁନ୍ଦା ମହୁ ଓ 4 ବୁନ୍ଦା ବାଦାମର ତେଲ ମିଶାନ୍ତୁ। ଏହାକୁ ଆଖି ତଳେ ରାତିରେ ଲଗାଇ ମୁହଁକୁ ଧୋଇ ଦିଅନ୍ତୁ। ଏହା ଖୁବ୍ ଉପକାରୀ ହୋଇଥାଏ। କ୍ଷୀରରେ ବିଭିନ୍ନ ପ୍ରକାର ପୋଷକ ତତ୍ତ୍ୱ ରହିଛି। ଏହା ତ୍ୱଚାର ଚମକ ବୃଦ୍ଧି କରିବା ସହ ତ୍ୱଚାରେ ଅନେକ ସମସ୍ୟା ଦୂର କରିଥାଏ। କ୍ଷୀର ଓ ବାଦାମ ତେଲର ମିଶ୍ରଣକୁ ଆଖି ତଳେ ଲଗାନ୍ତୁ। ଆଖି ତଳ କଳା ଦାଗ ସମ୍ପୂର୍ଣ୍ଣ ଭାବେ ଦୂର ହୋଇଯିବ। ଗୋଲାପ ଜଳ ତ୍ୱଚା ପାଇଁ ବେଶ ଉପକାରୀ। ଏହା ତ୍ୱଚାକୁ କୋମଳ କରିଥାଏ। ଗୋଲାପ ଜଳରେ ବାଦାମ ତେଲ ମିଶାଇ ଏହାକୁ ଆଖି ତଳେ ଲଗାନ୍ତୁ। ରାତିରେ ଶୋଇବା ପୂର୍ବରୁ ଏହାକୁ ଲଗାନ୍ତୁ। ସକାଳେ ମୁହଁକୁ ଧୋଇ ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଗକୁ ଏହିପରି ସବୁ ଫିଟନେସ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ଯେମିତି ହେଲେ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ପସନ୍ଦ ଆସେ ତେବେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।